ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ପ୍ରଥମେ କହିଦେଉଛି ଯେ ଆମର ବର୍ତ୍ତମାନ ଯେଉଁ ଜବ୍ଟି ମୁଁ ଆପଣମାନଙ୍କ ପାଇଁ ଆଣିଛି, ଏ ଜବ୍ଟି ଆସିଛି ଓଡ଼ିଶା ଏୟାରପୋର୍ଟ ଏୟାର ଟିକେଟିଂ ଗ୍ରାଉଣ୍ଡ ଷ୍ଟାଫ୍ ତରଫରୁ। ତ ଜବ୍ଟି କ'ଣ ନା, ଆପଣମାନେ ଟିକେଟ୍ ବୁକିଂ କରିବାକୁ ଯଦି ଚାହୁଁଛନ୍ତି, ଯଦି ଇଚ୍ଛୁକ ଅଛନ୍ତି, ଆଗ୍ରହ ଅଛନ୍ତି, ତେବେ ଏଇ ଜବ୍ ପାଇଁ ଆପ୍ଲାଏ କରନ୍ତୁ, କାରଣ ସାରା ଓଡ଼ିଶାର ଯେଉଁ ଏୟାରପୋର୍ଟ ଗୁଡ଼ିକ ପାଇଁ। ତ କେମିତି ଆବେଦନ କରିବେ, ଆବେଦନ ପାଇଁ ଆପଣଙ୍କୁ କ୍ୱାଲିଫିକେସନ୍ କ'ଣ ଦରକାର, ଦରମା କେତେ, ଲୋକେସନ୍ କେଉଁଠି ରହିବ, ଆପଣଙ୍କ ଓଡ଼ିଶାର କେଉଁ ଜାଗାରେ, କେଉଁ ଏୟାରପୋର୍ଟରେ ଆପଣଙ୍କର ପୋଷ୍ଟ ପଡ଼ିବ, ଡିଟେଲ୍ସ ଭାବେ କହିବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ତରଫରୁ ଗୋଟେ ଲାଇକ୍ କରିବେ ଏବଂ ସମସ୍ତ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବା ସହିତ ଏମିତି ଜବ୍ ଡେଲି ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିହାତି ପ୍ରେସ୍ କରନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି, ତ ଏଇ ଯେଉଁ ଜବ୍ଟି ରହିଛି ଓଡ଼ିଶା ଏୟାରପୋର୍ଟ ଏୟାର ଟିକେଟିଂ କରିବା ପାଇଁ ଯେଉଁ ରହିଛି, ଟିକେଟ୍ ବୁକିଂ କରିବା ପାଇଁ ଏଇ ଜବ୍ଟି ଆପଣଙ୍କୁ ଏକ୍ସପେରିଏନ୍ସ ମାଗୁଛି ପ୍ରଥମେ 1ରୁ 3 ବର୍ଷ। ଆପଣଙ୍କୁ 1ରୁ 3 ବର୍ଷ ଏକ୍ସପେରିଏନ୍ସ। ତାପରେ ଆପଣଙ୍କ ଯେଉଁ ଲୋକେସନ୍ ରହିଲା, ଆପଣ ଭାବୁଥିଲେ ଲୋକେସନ୍ କେବଳ ଭୁବନେଶ୍ୱର ଆଣ୍ଡ କଟକ ଦେଇଛି ବୋଲି ଆପଣଙ୍କର ଲୋକେସନ୍ ଭୁବନେଶ୍ୱର ଆଉ କଟକରେ ରହିଯିବ ନାହିଁ। ମୋର ଅପସନ୍ ଡାହାଣ ପଟେ ଅଛି, ସେ ମୋର ଅପସନ୍କୁ ଯିବେ ଆପଣ। ମୋର ଅପସନ୍ ଗଲା ପରେ ଏଠାରେ ଦେଖିପାରୁଥିବେ ଭୁବନେଶ୍ୱର, କଟକ, ରାଉରକେଲା, ଅଦର ଓଡ଼ିଶା, ପୁରୀ, ପାରାଦୀପ, ଝାରସୁଗୁଡ଼ା, ସମ୍ବଲପୁର। ତ ଆପଣ ଭାବିବେ ଭୁବନେଶ୍ୱର ତ ଅଛି, କଟକ ଅଛି, ରାଉରକେଲା, ଏମିତି ସବୁ ଜିଲ୍ଲା ଅଛି ପାଞ୍ଚ ସାତଟା, କିନ୍ତୁ ଅଦର ଓଡ଼ିଶା କ'ଣ? ଅଦର ଓଡ଼ିଶା ମାନେ ଓଡ଼ିଶା ଭିତରେ ଯେଉଁ ଏୟାରପୋର୍ଟ ଗୁଡ଼ିକ ଅଛି ଆଉ ଯାହା ରହିଲା। ଏହା ହାଇଲାଇଟ୍ ପାଇଁ ଦିଆହେଇଛି ଭୁବନେଶ୍ୱର, କଟକ। ଅଦର ଓଡ଼ିଶାଟା ହେଲା ଓଡ଼ିଶାରେ ଆଉ ଯେଉଁ ଏୟାରପୋର୍ଟ ଗୁଡ଼ିକ ରହିଲା, ସେଇ ଯାହାରେ ବି ପାଖ ଆଖ, ଯେଉଁ ଜିଲ୍ଲାରେ ବି ପାଖ ଆଖ ଏୟାରପୋର୍ଟ ଅଛି, ସେଠାରେ ବି ଆପଣ ଆବେଦନ କରିପାରିବେ। ଠିକ୍ ଅଛି। ଆପଣଙ୍କୁ ସ୍କିଲ୍ ପ୍ରଥମେ କହିଦେଉଛି। ସ୍କିଲ୍ ହେଉଛି ଏହାର ଟିକେଟ୍ ବୁକିଂ। ଆପଣଙ୍କୁ ଟିକେଟ୍ ବୁକିଂ ହେଉଛି ସ୍କିଲ୍ଟି। ଠିକ୍ ଅଛି। ତ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଯିବା, ଦେଖାଇଦେବି ଆପଣମାନଙ୍କୁ ଡିଟେଲ୍ସ ଭାବରେ। ଆପଣ ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, ଆମେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛୁ, ଆପଣ ସେଟାକୁ ଯାଇ ଚେକ୍ କରିପାରିବେ। ତ ଦେଖିପାରୁଥିବେ, ଏଠାରେ ଗୋଟେ ମୋବାଇଲ୍ ନମ୍ବର ଦିଆହେଇଛି 8743966509। ଏଇ ନମ୍ବରକୁ ଆପଣ ହ୍ୱାଟ୍ସଅପ୍ କରି ବା ଡାଇରେକ୍ଟ କଲ୍ କରି କଥା ହେଇପାରିବେ। ଯେଉଁ ବର୍ତ୍ତମାନ ଜବ୍ଟି ଆସିଛି, ଏଇଟା ଇଣ୍ଡିଗୋ ତରଫରୁ ଆସିଛି। ଇଣ୍ଡିଗୋ ଏୟାରଲାଇନ୍ କମ୍ପାନୀ LTD ତରଫରୁ ଆସିଛି ଏଇ ଜବ୍ଟି। ଠିକ୍ ଅଛି। ତ ଇଣ୍ଡିଗୋ ଭଲ କମ୍ପାନୀ, ଆପଣମାନେ ଜାଣିଥିବେ। ନେକ୍ସଟ ଆସୁଛି ଆପଣଙ୍କୁ କ୍ୱାଲିଫିକେସନ୍। ଠିକ୍ ଅଛି। ଯଦି ଆପଣମାନେ କ୍ୱାଲିଫିକେସନ୍ ଦେଖୁଛନ୍ତି, ତେବେ ଆପଣଙ୍କୁ 10th, +2, graduation qualify candidate ମାଗୁଛି ସେ। ଠିକ୍ ଅଛି। ଆପଣଙ୍କର ନେକ୍ସଟ ଆସୁଛି ସାଲାରୀ। ଯଦି ଆମେ ସାଲାରୀ କଥା କହିବା, 20,000ରୁ 35,000 ପର୍ଯ୍ୟନ୍ତ ଆପଣଙ୍କୁ ମାସିକ ସାଲାରୀ ଦିଆଯିବ। ଠିକ୍ ଅଛି। ତାପରେ ନେକ୍ସଟ ଆସୁଛି ଆପଣଙ୍କର, ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, ଆପଣ ତ ଜାଣିଲେ ଯେ ଏହା ଟିକେଟ୍ ବୁକିଂ। ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ଆମେ ଗୋଟେ ନମ୍ବର ଦିଆହେଇଛି, ଦେଖନ୍ତୁ ତଳେ, ମିଷ୍ଟର ସୁଧୀର କୁମାର, ଯିଏକି ଡିଟେଲ୍ସ କଲ୍ 78743966509। ଏ ନମ୍ବରକୁ ଆପଣ ଡାଇରେକ୍ଟ କଲ୍ କରିବି ଏଇ ଜବ୍ ବିଷୟରେ ସବୁକିଛି ଡିଟେଲ୍ସ ପଚାରିପାରିବେ। କ'ଣ ଯଦି ଆମେ କୌଣସି ଭୁଲ କହିଥାଉ, ତେବେ ଆମକୁ କ୍ଷମା କରିଦେବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ରହୁଛି, ଧନ୍ୟବାଦ।